ଆଜି ସାରା ରାଜ୍ୟରେ ସମୁଦାୟ 204 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଧାରାରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ତିନୋଟି ସ୍ଥାନରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାମଣ୍ଡା ଓ ବୌଦ୍ଧ ବ୍ଲକ କୁରୁମୁଣ୍ଡା ତଥା କଣ୍ଟାମାଳ ବ୍ଲକର ଟପର୍ନାଠାରେ ଏହି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ବାମଣ୍ଡାଠାରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଟପର୍ନାଠାରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଓ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହା ପ୍ରତିଷ୍ଠା ହେବା ଦ୍ୱାରା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ଆସିପାରିବ ବୋଲି ମତ ପ୍ରକାଶ ପାଇଛି।
ଗୋଟିଏ ବିଦ୍ୟାଳୟକୁ ଦ୍ୱିତୀୟ ପର୍ଯ୍ୟାୟରେ ନିଆହେଇଛି। ସେ ଭିତରୁ ବୌଦ୍ଧ ଜିଲ୍ଲାକୁ ତିନୋଟି ସ୍କୁଲ ଆମେ ପାଇଛୁ, ବାମଣ୍ଡା ଆଉ ତାପରେ ଆମର କୁରୁମୁଣ୍ଡା ଅପର ପ୍ରାଇମେରୀ ସ୍କୁଲ।
ମୁଁ ଅନୁରୋଧ ରଖିବି ଆମର ଅତି ପ୍ରିୟ
ଏମିତି ତିନି ଗୋଟି ସ୍କୁଲ ଆମ ଜିଲ୍ଲାକୁ ତିନିଟା ବ୍ଲକ ପାଇଁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସ୍କୁଲ ଆମେ ଏଇଥର ଦ୍ୱିତୀୟ ପର୍ଯ୍ୟାୟରେ ପାଇଛୁ। ପ୍ରଥମ ପର୍ଯ୍ୟାୟରେ ଦୁଇଟା ପାଇଥିଲୁ, ଏଥର ତିନିଟା ପାଇଛୁ।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ଯେଭଳି ଭାବରେ ଆମ ସରକାର ଆସିଲା ପରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟିଏ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଯୋଜନା ରଖିକି ଗୋଦାବରୀଶ ମିଶ୍ରଙ୍କ ନାଁରେ ଯୋଜନା କରିଛନ୍ତି ଏବଂ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆଜି ଆମେ ଶୁଭ ଉଦ୍ଘାଟନ କଲୁ। ୟା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଆମେ ପାଇଥିଲୁ ଗୋଟେ ଗୋଟେ ସ୍କୁଲ। ମୁଁ ଆଶା କରୁଛି 2029 ମସିହା ଭିତରେ ଆମେ ସମସ୍ତ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିପାରିବୁ ବୋଲି। ତେଣୁ ଏଇଟା ଗୋଟେ ବାମଣ୍ଡା ପାଇଁ, ବାମଣ୍ଡାର ପଞ୍ଚାୟତର ବିଭିନ୍ନ ଗ୍ରାମ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ପାଇଁ ଗୋଟେ ଆବଶ୍ୟକତା ଥିଲା। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲା ସ୍କୁଲ ସମସ୍ୟା ବି ଥିଲା। ତ ମୁଁ ଆଶା କରୁଛି, ଯେଭଳି ଭାବରେ ଆମର ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ଉପସ୍ଥିତ ହେଇଛନ୍ତି, ଉପଜିଲ୍ଲାପାଳ ବି ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସମସ୍ତ ଜନସାଧାରଣ କେତେ ଆନନ୍ଦିତ ଅଛନ୍ତି ଆପଣମାନେ ଜାଣୁଥିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।